ରାଜ୍ୟରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଅଧିକ ପାୱାରଫୁଲ୍ କରିବା ପାଇଁ ପାଣ୍ଡିଆନ ଯେଉଁ ପ୍ରୟାସ କଲେ, ମିଶନ ଶକ୍ତି ନାଁରେ ବାର୍ଷିକ ବଜେଟରେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଣିକି ମଧ୍ୟ ଭର୍ତ୍ତି କଲେ। ଲୁଟ୍ କରିବାର ତରିକା ଗୋଟେ ପରେ ଗୋଟେ ଏଭଳି କଲେ ଯେ ଯେଉଁଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ସରକାର ନାହିଁ। ବିଜେଡ଼ିରେ ଅନେକ ନେତା ଅଛନ୍ତି ଯେଉଁମାନେ କି ଇପ୍ସିତା ସାହୁ ଭଳି ଜଣେ ମହିଳାଙ୍କୁ ବିରୋଧ କରୁଛନ୍ତି। ତାଙ୍କୁ ଛାତ୍ର ସଭାପତି କରିବା ପରେ ରାଜ୍ୟରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଛାତ୍ର ବିଜେଡ଼ିରୁ ଛାଡ଼ି ସାରିଲେଣି। ଚର୍ଚ୍ଚା ହେଲାଣି, ଆଗାମୀ ନିର୍ବାଚନ ଯେଉଁ ଉପରାଷ୍ଟ୍ରପତି ଭୋଟ ଅଛି, ତାପରେ ପରେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ମେଣ୍ଟ କରିଦେବ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଆଜି ନୂଆଖାଇ ଉପଲକ୍ଷେ ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଦର୍ଶକମାନଙ୍କୁ, ଫୋକସ୍ ପ୍ଲସ୍କୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନଙ୍କର ବା ଏ ରାଜ୍ୟର ସବୁଠୁ ବଡ଼ ଗଣପର୍ବ ଭାବରେ ନୂଆଖାଇରେ ସମସ୍ତଙ୍କୁ ବେଶ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ଅନେକ ବଡ଼ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, ଏହାର ଭିତରେ ବର୍ତ୍ତମାନ ପାଇଁ ପାଣ୍ଡିଆନ ଦମ୍ପତିଙ୍କ ନାଁରେ ଗୋଟିଏ ପରେ ଗୋଟେ ଅଭିଯୋଗ ଆସୁଛି। ଗତକାଲି ଆମେ ଦେଖେଇଥିଲୁ କୋଳ ଭାବରେ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କୋଳ ଭାବରେ ଦୁବାଇ ଟୁର୍ କରିଥିଲେ, 13 କୋଟି ପାଖାପାଖି ଖର୍ଚ୍ଚ କରିକି। ଏହାର ହିସାବ ଯେଉଁ ଶକ୍ତି ବିଭାଗର ଟ୍ରେନିଂ ପାଇଁ ଯାଇଥିଲେ, ଶକ୍ତି ବିଭାଗ ଦେଇପାରିଲାନି। ପରବର୍ତ୍ତୀ ସମୟରେ ତାକୁ ଟୁରିଜିମ୍ ଡିପାର୍ଟମେଣ୍ଟ ଏ ଖର୍ଚ୍ଚର ହିସାବ ଦେଇଛି, କିନ୍ତୁ କେଉଁ କାରଣ ପାଇଁ ଯାଇଥିଲେ ସେ ହିସାବକୁ ସର୍ବଜନୀନ କରାଯାଇପାରିନାହିଁ। କିନ୍ତୁ ଯେଉଁ ସରକାର ଚାଲିଥିଲା, ଆମେ ପୂର୍ବ ସରକାର କଥା କହୁଛୁ, ଯେଉଁ ସରକାରରେ ମହିଳାମାନଙ୍କୁ ସ୍କୁଟି ଦିଆଯାଇଥିଲା, ସେ ସ୍କୁଟିର କିସ୍ତି ଏପର୍ଯ୍ୟନ୍ତ ଅନେକ ମହିଳା ପାଇପାରୁନାହାନ୍ତି। ଆଉ ଯେଉଁ ସ୍କୁଟି ଦିଆଯାଇଥିଲା, ଏ ସ୍କୁଟିରେ କେତେ ବଡ଼ ସ୍କାମ୍ ହେଇଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବଡ଼ ସ୍କାମ୍ ହେଇଥିବା ଚର୍ଚ୍ଚା ହେଉଛି। ଏହା କେତେ ସତ୍ୟ କେତେ ମିଥ୍ୟା, ଏ କଥାକୁ ସୁଜାତା କାର୍ତ୍ତିକେୟନ ଏବଂ ପାଣ୍ଡିଆନ ହିଁ କହିପାରିବେ, ଆଉ କେହି କହିପାରିବେନି। କାହିଁକିନା ମହିଳାମାନଙ୍କୁ ଓ ଏମ୍ବିକେମାନଙ୍କୁ ସ୍କୁଟି ଦେଇକି ଯେଉଁ ସରକାରରେ ସୁଜାତା ଚାହୁଁଥିଲେ ସର୍ବେସର୍ବା ହେବେ, ଆଉ ଆଜି ସେଇ ଦଳର ସିଏ ମୁଣ୍ଡି ବନିବା ପାଇଁ ଯେଉଁ ଅପଚେଷ୍ଟା ଚଳାଇ ଚାଲିଛନ୍ତି, ଆଉ ତାଙ୍କ ସହିତ ମଧ୍ୟ କିଛି ଓଡ଼ିଆ ନେତାମାନେ ତାଙ୍କୁ ସାଥ ଦେଉଛନ୍ତି। ଏଭଳି ଗୋଟେ ପରେ ଗୋଟେ ଗୋଟେ ବଡ଼ ସ୍କାମ୍ର ଚିତ୍ର ଆପଣଙ୍କୁ ଆମେ ଦେଖାଇ ଚାଲିଛୁ। ଗତ ସରକାର ଥିବାଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖାଇଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ ପର୍ଯ୍ୟନ୍ତ ସେଭଳି କୌଣସି ଆକ୍ସନ୍ ମଧ୍ୟ ନେଇପାରୁନାହାନ୍ତି। କିନ୍ତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଖବରକୁ ଦେଖାଇ ଚାଲିବୁ। କେତେ ଆକ୍ସନ୍ ହେବ ନ ହେବ ସେଟା ବଡ଼ କଥା ନୁହେଁ। ଯେତେବେଳେ ଗୋଟେ ତାମିଲ ଲୋକ ଓଡ଼ିଶାରେ ଆସିକି ଏତେ ଏତେ ବଡ଼ ସ୍କାମ୍ କରିଛନ୍ତି, ଏଇ ସ୍କାମ୍ ପଛରେ କେଉଁମାନେ ଅଛନ୍ତି? ଏ ସ୍କାମ୍ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଆଉ ଯେଉଁ ହାଲା ହେଉଛି ଯେ ମାର୍କେଟରେ ବର୍ତ୍ତମାନ ପାଇଁ ଚର୍ଚ୍ଚା ହେଲାଣି, ଆଗାମୀ ନିର୍ବାଚନ ଯେଉଁ ଉପରାଷ୍ଟ୍ରପତି ଭୋଟ ଅଛି, ତାପରେ ପରେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ମେଣ୍ଟ କରିଦେବ, ଇଏ କଥା ମଧ୍ୟ ଅସମ୍ଭବ ନୁହେଁ। କାହିଁକିନା ପାଣ୍ଡିଆନ ନିଜେ ବର୍ତ୍ତିବା ପାଇଁ ଆଉ ଦଳର ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତେଇବା ପାଇଁ ଇଏ କାମ ମଧ୍ୟ କରିପାରନ୍ତି। କାହିଁକିନା ତାଙ୍କ ସ୍ତ୍ରୀ ହେବେ ପରବର୍ତ୍ତୀ ବିଜୁ ଜନତା ଦଳର ସଭାପତି, ଯାହା ଆଲୋଚନା ହେଉଛି, ଆମେ ମଧ୍ୟ ଏ ଖବରକୁ ଦେଖାଉଛୁ। କିନ୍ତୁ ବଡ଼ କଥା ହେଉଛି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ବର୍ତ୍ତମାନ ପାଇଁ ବିଜେଡ଼ିରେ ପ୍ରମୋଟ କରିକି ସର୍ବୋଚ୍ଚ ନେତା କରିବା ପାଇଁ ବା ନେତ୍ରୀ କରିବା ପାଇଁ ପାଣ୍ଡିଆନଙ୍କର ଯେଉଁ ଗୋଟିଚାଳନା ହେଇଛି, ଏହାର ମୂଳଦୁଆ ପଡ଼ିଛି ଛାତ୍ର ସଭାପତି ଏବଂ ଯୁବ ସଭାପତିଙ୍କୁ ନେଇ। କାହିଁକିନା ବିଜେଡ଼ିରେ ଅନେକ ନେତା ଅଛନ୍ତି ଯେଉଁମାନେ କି ଇପ୍ସିତା ସାହୁ ଭଳି ଜଣେ ମହିଳାଙ୍କୁ ବିରୋଧ କରୁଛନ୍ତି, ଯାହାଙ୍କର ଅଣ୍ଡା ଉପାଖ୍ୟାନକୁ ନେଇକି ବଡ଼ ଚର୍ଚ୍ଚା ହୁଏ, ଶଙ୍ଖ ଭବନରେ ଚୋଟି ଝିଙ୍କା ଝିଙ୍କାର କଥା ଆସିଲେ ମଧ୍ୟ ଚର୍ଚ୍ଚା ହୁଏ। ତାଙ୍କୁ ଛାତ୍ର ସଭାପତି କରିବା ପରେ ରାଜ୍ୟରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଛାତ୍ର ବିଜେଡ଼ିରୁ ଛାଡ଼ି ସାରିଲେଣି। ସେମାନେ କିଏ ଏବିପି ଏବଂ କିଏ କଂଗ୍ରେସକୁ ମଧ୍ୟ ଆଗମନ କଲେଣି। କିନ୍ତୁ ଏଠି ପ୍ରଶ୍ନ, ଯେତେବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିବେ, ତାଙ୍କ ସହିତ ତାଙ୍କରି କାଟାଗୋରୀର ଅନେକ ନେତାଙ୍କୁ ଥଇଥାନ କରାଯାଉଛି, ଯେଉଁଥିପାଇଁ ନବୀନ ବାବୁ ମଧ୍ୟ କିଛି ଜାଣିନାହାନ୍ତି, ଖାଲି ଫଟୋ ଉଠାଇ ଦେଇକି ପଳାଇ ଆସିଲେ ଛାତ୍ର ନେତାମାନେ ଆଉ ଯୁବ ନେତାମାନେ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ରାଜ୍ୟରେ ଯେତେ ଯେତେ ବଡ଼ ଦୁର୍ନୀତି ହେଇଛି, ପାଣ୍ଡିଆନ ଏବଂ ତାଙ୍କ ପରିବାର ପୁରା ତାଙ୍କର ଟିମ୍, ଏ କୋ ଟିମ୍ ପଛରେ ଆପଣ କାହାକୁ କହିବେ? ଯେଉଁ ପିନାକୀ ମିଶ୍ରଙ୍କ କଥା ବର୍ତ୍ତମାନ ପାଇଁ ଚର୍ଚ୍ଚାକୁ ଆସୁଛି, ଏଇ ପିନାକୀ ମିଶ୍ର କ'ଣ କହିଥିଲେ? ପିନାକୀ ମିଶ୍ରଙ୍କର କଥା ଏତେ ଚିକଣ ଥିଲା, ବର୍ତ୍ତମାନ ପାଇଁ ସେ ମନି ଲଣ୍ଡରିଂ କେସ୍ରେ ମଧ୍ୟ ବହୁତ ବଡ଼ ଘୋଟାଲା କରିଛନ୍ତି, ଆଉ ବର୍ତ୍ତମାନ ପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲାଣି। କିନ୍ତୁ ରାଜ୍ୟରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଅଧିକ ପାୱାରଫୁଲ୍ କରିବା ପାଇଁ ପାଣ୍ଡିଆନ ଯେଉଁ ପ୍ରୟାସ କଲେ, ମିଶନ ଶକ୍ତି ନାଁରେ ବାର୍ଷିକ ବଜେଟରେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଣିକି ମଧ୍ୟ ଭର୍ତ୍ତି କଲେ। ଲୁଟ୍ କରିବାର ତରିକା ଗୋଟେ ପରେ ଗୋଟେ ଏଭଳି କଲେ ଯେ ଯେଉଁଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ସରକାର ନାହିଁ। କିନ୍ତୁ ସରକାରରୁ ଯିବା ପରେ ବି ଏସବୁ ଲୁଟ୍ର ତଦନ୍ତ କେବେ ହେବ? କାହିଁକିନା ବର୍ତ୍ତମାନର ସରକାର ଯେଉଁ ତଦନ୍ତ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ଯେଉଁ ବଡ଼ ବଡ଼ ଦୁର୍ନୀତିର କଥା କହିକି ଏମାନେ ସରକାରକୁ ଆସିଲେ, ଏ ସରକାରରେ ଏସବୁ ଦୁର୍ନୀତି ହେବ ନା 5 ବର୍ଷ ପରେ ଆଉ ଗୋଟେକୁ ସରକାର ଆସିଲେ ହେବ, ତାହା ବଡ଼ କଥା। କାହିଁକିନା ବର୍ତ୍ତମାନ ଏ ରାଜ୍ୟରେ ଯେତେ ଯେତେ ବଡ଼ ଦୁର୍ନୀତି ଗତ ସରକାର ହେଇଛି, ଏ ସରକାରରେ ମଧ୍ୟ ଦୁର୍ନୀତିର ମାତ୍ରା କିଛି କିଛି ଆରମ୍ଭ ହୋଇଗଲାଣି। କିନ୍ତୁ ଏହାକୁ ପରିଚାଳନା କରିବା ପାଇଁ ଯେଉଁ ସରକାର ଉତ୍ତରଦାୟୀ, ଆଜି ସେ ସରକାର କରୁଛି କ'ଣ ବୋଲି ମଧ୍ୟ ଲୋକମାନେ ପ୍ରଶ୍ନ କରୁଛନ୍ତି। ଆମେ ଅନେକ ତଥ୍ୟ ଦେଇ ଆରଟିଆଇରେ ମଧ୍ୟ ତଥ୍ୟ ମାଗି ମାଗି ମିଳୁନି, ଯେଉଁ କିଛି ମିଳୁଛି ତାକୁ ଆମେ ସାର୍ବଜନୀନ କରୁଛୁ। ଏବଂ ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ା ପାଖରୁ ଆରମ୍ଭ କରିକି ତାଙ୍କ ସ୍ତ୍ରୀର ମିଶନ ଶକ୍ତିର କାଫେ କଥା ହେଉ, ସ୍କୁଟି କଥା ହେଉ, ଏମ୍ବିକେ ମାନଙ୍କୁ ସ୍କୁଟି ଲାଞ୍ଚ ଦେଇକି ତାଙ୍କୁ ଭୋଟ ଲଗାଇବା କଥା ହେଉ କି ମିଶନ ଶକ୍ତି ମାଧ୍ୟମରେ ପିଠା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଆଶାରେ ପାଣ୍ଡିଆନଙ୍କ ଦମ୍ପତି ଏବଂ ବିଶେଷ କରି ତାଙ୍କ ସ୍ତ୍ରୀ ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି, ଏହା ତଦନ୍ତ କେବେ ହେବ? ରହିଲି, ନମସ୍କାର।